ଆରେ ବାପରେ! ପ୍ରତ୍ୟୁଷା, ତମେ ଡାନ୍ସ କମ୍ପିଟିସନକୁ ଆସିଛ?
Yes, miss. Yes, miss.
ମୁଁ ଭାବିଲି ବୋଧେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ କିଏ ଆସିଗଲା ଛୋଟିଆଟେ। କ'ଣ ନାଚିବ?
ବମ୍ ବମ୍ ହର ହର ଆଣିଛି କ୍ଷୀର ବେଲପତ୍ର।
ଓକେ, ଷ୍ଟାର୍ଟ କର।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲପତର। ଗୋଟିକି ଗୋଟି 108ଟି ଦେଉଛି ନିଅହର।
ପ୍ରତ୍ୟୁଷା, ତମେ ନାଚ ଶିଖୁଛ?
Yes, miss. Yes.
କେତେ ବର୍ଷ ହେଲାଣି?
7 ବର୍ଷ।
7 ବର୍ଷ ହେଲାଣି ନାଚ ଶିଖୁଛ? ତମକୁ 6 ବର୍ଷ, ତମେ 7 ବର୍ଷ ହେଲାଣି ନାଚ। ଭଲ କଲ, ବଢ଼ିଆ ପରଫର୍ମାନ୍ସ ଥିଲା।
କେତେ ବର୍ଷ ହେଲା ନାଚ ଶିଖୁଛ ମାମା?
7 ଇୟର୍ସ।
ଆଉ ତମକୁ କେତେ ବର୍ଷ ହେଲା?
6।
ୱାଓ, କେତେ ବଢ଼ିଆ କଥା। ତମକୁ ହେଲା 6 ବର୍ଷ, ବଟ୍ ତମେ 7 ବର୍ଷ ହେଲା ନାଚ ଶିଖୁଛ। ମାମାଙ୍କ ସାଙ୍ଗରେ ଗୋଟେ ବର୍ଷ ଏକ୍ସଟ୍ରା ନାଚ ଶିଖୁଥିଲା ନାଇଁ? ହେ ନା? ସତ କଥା ନା? ହଁ, ସେଇଆ ଆଉ ସେଇଥିପାଇଁ ଏତେ ଭଲ ନାଚୁଛି ସେ। ଆଉ କ'ଣ? ଠିକ୍ ଅଛି, ମୁଁ ବି ସେୟା କହିବି ଅବିକା, କହିବି ନା? ଆସିଲା ଏପଟେ, ଏପଟେ ଆସିଲା। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ଅଜା, ଆଈ।
କେବଳ ଅଜା ଆଈ ଅଛନ୍ତି, ଆଉ ବାବା ମାମା?
ବାବା ଯାଇଛନ୍ତି ଅଫିସକୁ, ମାମା ଅଛନ୍ତି।
ଆଚ୍ଛା, କେଉଁ ଅଫିସକୁ ଯାଆନ୍ତି ବାବା?
State bank.
ଓହୋ, ଷ୍ଟେଟ୍ ବ୍ୟାଙ୍କକୁ ଯାଆନ୍ତି ବାବା। ଆଚ୍ଛା, ଆଉ ମାମା?
ମାମା।
ତମକୁ ଘରେ ଡାନ୍ସ ଶିଖାନ୍ତି?
ନା, ଡ୍ୟାନ୍ସ ମିସ୍।
ଆଉ ଡାନ୍ସ ମିସ୍ ଶିଖାନ୍ତି। ଆଚ୍ଛା, ଆଉ ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ? ତମେ ଆଜି ନ କହିବ ଯଦି ମୁଁ ତମକୁ ଆଜି କାର୍ଡ଼ ଦେବି ନାହିଁ। କ'ଣ ଖାଇବା ପାଇଁ ଭଲ ଲାଗେ କୁହ? ମାଟି ଟିକେ ଟିକେ ଖାଇଦିଅ କି ବର୍ଷା ଦିନରେ? ହଁ, ଖାଇଦିଅ ନା? ହଁ, ଖାଅ ନା? ସତ କଥା କୁହ, ଖାଅନି? ତାହେଲେ ସତ କହୁଛି ପିଲାଟା, ଆଉ କାର୍ଡ଼ଟା ଦେଇଦେବା। So this is card for you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ଗାୟତ୍ରୀ।
ଗାୟତ୍ରୀଙ୍କୁ ଆଗରୁ ଆମେ ଦେଖିଛୁ।
ଆଜ୍ଞା ସାର୍।
ଲାଷ୍ଟ ଇୟର ଆସିଥିଲ ନା?
ଆର ବର୍ଷ ଆସିଥିଲି ଦେବଦାସୀରେ।
ହଁ, ଆରଥରକ ଆସିଥିଲ ନା?
ହଁ, ଗାୟତ୍ରୀଙ୍କର ମୋର ଅଡ଼ିସନ୍ ଏପର୍ଯ୍ୟନ୍ତ ମନେ ଅଛି। ସି is very good, ବହୁତ ଭଲ ଡାନ୍ସର ସେ।
ହଁ, ମୋର କାରଣ ମୁହଁଟା ମନେ ଅଛି ନା ମୋର।
ସାର୍।
ଠିକ୍ ଅଛି,
ବଟ୍ କିନ୍ତୁ ଗାୟତ୍ରୀ ପ୍ରିପାରେସନ୍ ଲାଷ୍ଟ ଟାଇମ୍ କମିଗଲା ଟିକେ, ତ କଟି ଯାଇଥିଲେ।
ଆଜ୍ଞା ସାର୍।
ବଟ୍ ଦେଖିବା ଏ ବର୍ଷର ପ୍ରିପାରେସନ୍ କେତେ ଅଛି।
All the best.
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି।
ମତେ ଲାଗୁଛି ଏଥର ବି ପ୍ରିପାରେସନରେ ଟିକେ କମି ରହିଗଲା, ଆହୁରି ଭଲ ହେଇପାରିଥାନ୍ତା। ଅଙ୍ଗ ଶୁଦ୍ଧି ନାହିଁ, ଟ୍ରେନିଂ ଆଉ ଟିକେ ପକ୍କା ହେବା ଦରକାର। ପାଠ ଟିକେ ବେଶୀ ପଢ଼ୁଛୁ କି ନାଚ ଟିକେ କମି ଯାଉଛି? ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ।
+3 ଏକ୍ଜାମ୍ ନା ସେ।
ହଁ, ଏବେ ତ ଏକ୍ଜାମ୍ ଟାଇମ୍ ଚାଲିଛି, ବଟ୍ you know ଏଇଟା ଏବେକାର କଥା ନୁହେଁ, ପ୍ରାକ୍ଟିସଟା ଏଭ୍ରି ଡେ ହେବା ଦରକାର। ତାହେଲେ ତମର ଏକ୍ଜାମ୍ ଥାଉ କି ଯାହା ଥାଉ, ସେ ସମୟରେ ବି ତମେ ଯଦି କମ୍ପିଟିସନ୍ ଥିବ କି ପ୍ରୋଗ୍ରାମ୍ ଥିବ, ତମେ କରିପାରିବ। ଆଉ କାଲି କମ୍ପିଟିସନ୍ ଅଛି, ଆଜି ପ୍ରାକ୍ଟିସ୍ କଲେ ଆଉ
ନା ମ୍ୟାଡ଼ାମ୍, କରିଛି।
ସୋ 365 ଡେଜ୍ ଆମେ ଯଦି କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରିବା, ତାହେଲେ ସବୁ ଜିନିଷ ଇଜି ହେଇଯିବ। ଡାନ୍ସ ବି ଇଜି ହେଇଯିବ, ପାଠ ଯଦି ବି ପଢ଼ିବା ସବୁଦିନ ତାହେଲେ ତ ଡେଫିନେଟଲି ପାଠ ବି ଇଜି ହେଇଯିବ। So all the best for next time.
ମତେ ଲାଗୁଛି ଗାୟତ୍ରୀଙ୍କ ପରିଶ୍ରମ ଅଛି, କିଛି କିଛି ଜାଗା ସେ ଭଲ କରିଛନ୍ତି, ତେଣୁ ତାଙ୍କୁ ଆମେ ପୁରା ଡିସକାର୍ଡ ନ କରିଦେଇକି ତାଙ୍କୁ ଷ୍ଟାଣ୍ଡ ବାଇ ଷ୍ଟାଣ୍ଡ ବାଇ ରଖିବା ତାଙ୍କୁ ଆଉ ଗୋଟେ ଥର ଆହୁରି ପ୍ରିପେୟାର ହୁଅ, ଯାହା କହିଲେ ମ୍ୟାଡ଼ାମ୍ ସେଥିରେ ଟିକେ ଧ୍ୟାନ ଦିଅ, କାରଣ ତମ ଉପରେ ଏକ୍ସପେକ୍ଟେସନ୍ ଅଧିକା ଅଛି।
ଆଜ୍ଞା। ସଡନଲି ଆଉ ଗୋଟେ ସୁଯୋଗ ଦିଆଯାଉ।
ଆଜ୍ଞା।
ଓକେ।
ଅଙ୍ଗଶୁଦ୍ଧି କଥା ଯେଉଁ କହିଲେ ନା, ତମ କାନ୍ଧଟା ବହୁତ ଉଠି ଯାଉଛି ଆଉ ସେଇଟା କି ବହୁତ ଖରାପ ଦେଖାଯାଉଛି, ତ ତା ଉପରେ ତମେ ଟିକେ ଗୁରୁତ୍ୱ ଦେବ।
ଆଜ୍ଞା ସାର୍।
କାନ୍ଧ ବେଶୀ ହଲେଇବା ଦରକାର ହିଁ ନାହିଁ, କାରଣ ଏଇଟା କୌଣସି ମଡ଼ର୍ଣ୍ଣ ଆର୍ଟ ଫର୍ମ ନୁହଁ କି ୱେଷ୍ଟର୍ଣ୍ଣ ଆର୍ଟ ଫର୍ମ ନୁହଁ ଯେ ଯେଉଁଥିରେ କି ତମେ ୟାକୁ ଗୁରୁତ୍ୱ ଦେବ।
ଆଜ୍ଞା ସାର୍।
ବୁଝିପାରୁଛ? ସୋ ଯେତିକି ଦରକାର ତମ ବଡ଼ିରେ ଯେତିକି ହେଇପାରିବ ସେତିକି ହିଁ ଷ୍ଟ୍ରେଚ୍ କରିକି ତମେ ପରଫର୍ମ କର, ଅଧିକା ଜମା କରନି, ହେଲା? All the best.
Thank you sir, thank you madam.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।